ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀଗଣ, ଆଜିର ଏହି ଉତ୍ସବ ଅବସରରେ ମୁଁ ସୁଶ୍ରୀ ବିଷ୍ଣୁପ୍ରିୟା ପଣ୍ଡା, ସଇଣ୍ଡା ବିଦ୍ୟାପୀଠ ସୁବର୍ଣ୍ଣପୁରରେ ଅଧ୍ୟୟନ କରୁଥିବା ନବମ ଶେଣ୍ରୀର ଛାତ୍ରୀ, ମୋର ବକ୍ତବ୍ୟ ପ୍ରଦାନ ନିମନ୍ତେ ଆସିଅଛି। ପ୍ରଥମତଃ ଏହା ନିତ୍ୟ ଏକ ସତ୍ୟ ଯେ ଜଳ ହିଁ ସମ୍ପଦ ଏବଂ ଏହି ଜଳରୁ ଆମର ଜୀବଜଗତ। କିନ୍ତୁ ଆମ ପୃଥିବୀରେ ଜଳର ବହୁଳତା ନୁହେଁ, ଜଳର ବିରଳତା ଦୃଶ୍ୟମାନ ହେଉଛି। ଏହାର କାରଣ ହେଉଛି ଭୂପୃଷ୍ଠ ଜଳର କମିଯିବା। ଏହାକୁ ଆମେ ଆମର ଜନସଂଖ୍ୟା ବୃଦ୍ଧି ହେବା ବ୍ୟବହାର। ଏହା ସହିତ ଯଦି ଆମେ ବ୍ୟବହାର କରୁଥିବା ଜଳକୁ ଭୂତଳ।
ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ପୃଥିବୀ ପୃଷ୍ଠରେ ଜୀବନ ରୂପେ ଅମୂଲ୍ୟ ବସ୍ତୁଟି ଅଙ୍କା ହୋଇପାରିଛି କେବଳ ଜଳ ଲାଗି। ଜଳକୁ ଜୀବନର ଅନ୍ୟ ନାମ ବୋଲି ମଧ୍ୟ କୁହାଯାଏ। ଜଳ ବିନା ଜୀବନ ଧାରଣ କରିବା ଅସମ୍ଭବ ମନେ ହୁଏ। ଆମେରିକାନ ସାଇଣ୍ଟିଷ୍ଟ ବେଞ୍ଜିରିୟମ କ୍ଷମତା।